ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ସ୍ଥିତ ଗଜପତି ଷ୍ଟାଡିୟମରେ କୃଷି ଯାନ୍ତ୍ରିକ ମେଳାର ଚତୁର୍ଥ ଦିନରେ। ଏହି ଚତୁର୍ଥ ଦିନରେ ଆମେ ଏକ ଷ୍ଟଲ୍ ପରିଦର୍ଶନ କରିଥିଲୁ। ଆମେ ଏଇଠାରେ ଯେଉଁ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଯେଉଁ ମାଣ୍ଡିଆ, କାଙ୍ଗୁ, ଚନା, ସୁଆ ପ୍ରସ୍ତୁତି, ଚାଉଳ ଚୁନା, ଲଡୁ ଓ ମିକ୍ସଚର ବିସ୍କୁଟ ଆଦି ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି ବୋଲି ଏହି ଷ୍ଟଲ୍ରେ ଦେଖାଯାଇଛି। ମୁଁ କହିବି, ମୋ ସହଯୋଗୀ ଦେଖେଇବେ ଯେଉଁ ମାଣ୍ଡିଆରେ ବିସ୍କୁଟ, ଲଡୁ ଏବଂ ବିଭିନ୍ନ ପ୍ରକାର ଚୁନାର ମାଣ୍ଡିଆ, କାଙ୍ଗୁ, ଚନା ବିକ୍ରି ହେଉଛି ଏବଂ ସୁଲଭ ଦରରେ ବିକ୍ରି କରାଯାଉଛି। ଏଠାରୁ କିଣି ଲୋକ ନେଇପାରିବେ ଏବଂ ସୁଲଭ ମୂଲ୍ୟରେ ନେଇପାରି ନିଜେ ବ୍ୟବହାର କରିପାରିବେ ବୋଲି ଏହି ଷ୍ଟଲ୍ରେ ଏକ ପରିଦର୍ଶନ ହେଇଛି। ଆମେ ପଚାରିବା, ବୁଝିବା ଅଧିକାରୀ, କ'ଣ କହିବେ?
ଯଦି ଆପଣଙ୍କ ଏରିଆରେ ବାଦାମ ହେଉଛି, ବାଦାମର ଯେଉଁ
କ'ଣ କହିବେ? ଯେଉଁ ତପ୍ତପାଣି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଯେଉଁ ମାଣ୍ଡିଆ, କାଙ୍ଗୁ, ଚନା, ସୁଆ ପ୍ରସ୍ତୁତି, ଚାଉଳ ଚୁନା, ଲଡୁ ବିକ୍ରି କରାଯାଉଛି ଏବଂ ସୁଲଭ ମୂଲ୍ୟରେ ଦିଆଯାଉଛି, ଆ ଦ୍ୱାରା କ'ଣ ଉପଲବ୍ଧ ହୋଇପାରିବ ଏବଂ ଚାଷୀ ଯେଉଁ ଫାର୍ମର ଇଏ କରିଛନ୍ତି, ଆଉ କ'ଣ କ'ଣ ଉପଲବ୍ଧ ହୋଇପାରୁଛି, ଆ ଉପରେ କ'ଣ କହିବେ?
ଆମର ସର୍ବପ୍ରଥମେ ମୁଁ ସ୍କିମ୍ ଅଫିସର ଅଛି ଗଜପତିର ଶ୍ରୀ ଅନ୍ନ ଅଭିଯାନରେ। ତ ଆମର ଏଇଠି ଯେଉଁ 5 ଦିନ ଧରିକି ଚାଲିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ସେଥିରେ ଆମେ ପ୍ରତିଦିନ ବିଭିନ୍ନ ବ୍ଲକରେ ଆମର କାର୍ଯ୍ୟ କରୁଥିବା ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ସମସ୍ତ ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ସୁଯୋଗ ଦେଉଛୁ କି ପ୍ରତିଦିନ ସେ ଆଣିକି ତାଙ୍କର ବ୍ଲକରେ ବିଭିନ୍ନ ପ୍ରକାର ଯେଉଁ ମାଣ୍ଡିଆ ହେଲା, ସୁଆଁ, କାଙ୍ଗୁ, ସେସବୁ ଗ୍ରେନ୍ସକୁ କେମିତି ମାନେ କ୍ଲିନ୍ ୱେରେ ଚୁନା ମାଧ୍ୟମରେ ପ୍ରୋସେସ୍ କରିକି ଚାଷୀଙ୍କ ପାଖରୁ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁଟା ଆମ ଡିଷ୍ଟ୍ରିକ୍ଟରେ ଚାଷ ବି କରାଯାଉଛି, ତ ସେଇଟାର କେମିତି ମାନେ ଖାଦ୍ୟ ଭାବରେ ଆମେ ତାକୁ ଇନକ୍ଲୁଡ଼ କରିପାରିବା, ସେଥିପାଇଁ କହିକି ତାର ଯେଉଁ ଗ୍ରେନ୍ସ ହେଲା, ସେଥିରୁ ତିଆରି ଲଡ଼ୁ, ମୁର୍କି, ମିକ୍ସଚର୍, ଏଇସବୁ ଜିନିଷ ଏଫପିଓ ମାନେ ଏସ୍ଏଚ୍ଜି ମାନଙ୍କ ସହିତ ମିଶିକି ତିଆରି କରୁଛନ୍ତି। ଆଉ ସେଟାକୁ ଆମେ ମେଳାରେ ଏକ୍ସିବିଟ୍ ବି କରୁଛୁ ଆଉ କିଛିଟା ଜିନିଷ ଆମର ସେଲ୍ ପାଇଁ ବି ରଖାହେଇଛି, ଯାହାଦ୍ୱାରା କି ଲୋକ ଜାଣିବେ କି ଆମର ଏଇ ଏଫପିଓରେ ଏଇ ଜିନିଷ କରାଯାଉଛି। ସେମାନେ ତାପରେ କଣ୍ଟାକ୍ଟ କରିକି ବି ଏଫପିଓ ମାନେ ଚାଷୀମାନଙ୍କର ବି ଉନ୍ନତି ହେବ। ତା ସହିତ ଆମେ ଯେଉଁ ଗୋଟେ ଉଦ୍ଦେଶ୍ୟ ନେଇକି ଶ୍ରୀ ଅନ୍ନ ଅଭିଯାନ କାମ କରୁଛି କି ଆମର ଖାଦ୍ୟ ଶସ୍ୟରେ ଆମେ ମିଲେଟ୍ସ ଗୁଡ଼ାକୁ ଇନକ୍ଲୁଡ଼ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଇଟା ବି ସଫଳ ହେଇପାରିବ।
ଯେଉଁ ଫାର୍ମର ପ୍ରଡ୍ୟୁସର ଅଛନ୍ତି, ଏଥିରେ କେତେ କୃଷକ ନିୟୋଜିତ ଅଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର କ'ଣ ଫାଇଦା ହେଇପାରୁଛି?
ଆମର ପାଖାପାଖି ବର୍ତ୍ତମାନ ଶ୍ରୀ ଅନ୍ନ ଅଭିଯାନରେ ଆମର ଛଅଟି ବ୍ଲକରେ କାର୍ଯ୍ୟକାରୀ ହେଉଛି, କେବଳ ଗୋସାଣୀକୁ ଛାଡ଼ିକି ଗୁମା, ମୋହନା, କାଶୀନଗର, ରାୟଗଡ଼, ନୂଆଗଡ଼, ଆରୁଦେଗିରି ସମସ୍ତ ବ୍ଲକରେ ଆମର ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକାରୀ ହେଉଛି। ତ ଏଥିରେ ପାଖାପାଖି ଆମର ସମସ୍ତ ଏଫପିଓରେ ପାଖାପାଖି 5,500ରୁ 6,000 ଚାଷୀ ଅଛନ୍ତି ତାଙ୍କର ମେମ୍ବର ହିସାବରେ। ଆଉ ଆମର ଏଇ ବର୍ଷ ପାଖାପାଖି 11,000 ଚାଷୀ ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ମିଲେଟ୍ ଚାଷ ବି କରିଛନ୍ତି। ତ ସେଇ ଚାଷୀମାନେ ବି ପରବର୍ତ୍ତୀ ସମୟରେ ଆମେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା ରଖିବୁ। ତ ଆମେ ଚେଷ୍ଟା କରୁଛୁ କି ବର୍ଷକୁ ବର୍ଷ ଆମର ଜିଲ୍ଲାରେ ଯେଉଁ ମିଲେଟ୍ର ଚାହିଦା ବଢ଼ିବାରେ ଲାଗିଛି, ତ ସେଇଥିରେ ଆମର ଆହୁରି ଅଧିକା ଯେଉଁ ଆମର ରହିଛି ପାଞ୍ଚଟି ଯାକ ବ୍ଲକ ଅଛି ଟ୍ରାଇବାଲ୍ ବ୍ଲକ, ଆମେ ସେଇ ବ୍ଲକର ସମସ୍ତ ଚାଷୀଙ୍କୁ ଶ୍ରୀ ଅନ୍ନ ଅଭିଯାନରେ ସାମିଲ କରିବା ପାଇଁ ଚେଷ୍ଟା ରଖିବୁ।
ଏଥିରେ ଏସ୍ଏଚ୍ଜି ଗ୍ରୁପ୍ ଇନକ୍ଲୁଡ଼ିଂ ଅଛନ୍ତି, ସେମାନଙ୍କର ବିଭିନ୍ନ ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ଏଥିରେ ସମ୍ପୃକ୍ତ ଅଛନ୍ତି?
ଆମର ଆଜ୍ଞା, ଆମର ଏସ୍ଏଚ୍ଜି ମା ମାନଙ୍କ ପାଇଁ କହିକି ସ୍କିମ୍ରେ ବହୁତ ଗୁଡ଼ାକ ସୁବିଧା ରହିଛି, ଯେମିତିକି ଆମର ଜୈବିକ ଖତ ପ୍ରଡକ୍ସନ୍ ୟୁନିଟ୍ ଛୋଟ ଛୋଟ, ଆମେ ସେଥିରେ ବି ଏସ୍ଏଚ୍ଜି, ଗୋଟେ ଏସ୍ଏଚ୍ଜି ମା ମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରୁଛୁ। ତା ସହିତ ମିଲେଟ୍ର ଛୋଟ ଛୋଟ ଟିଫିନ୍ ସେଣ୍ଟର ଖୋଲିବା ପାଇଁ କହିକି ଏସ୍ଏଚ୍ଜି ମା ମାନଙ୍କ ପାଇଁ 50,000 ଯାକେ ସହାୟତା ରାଶି ଦିଆହେଉଛି। ତା ସହିତ ଆମର ଏସ୍ଏଚ୍ଜି ଯେଉଁ ମହାସଂଘ ଅଛନ୍ତି, ବିଏଲ୍ଏଫ୍ ପ୍ରତି ବ୍ଲକର, ସେଇମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ। ଆମର ପ୍ରୋକ୍ୟୁରମେଣ୍ଟରେ ଗଲା ବର୍ଷ ବି 2 ଜଣ ଏସ୍ଏଚ୍ଜି ପାର୍ଟିସିପେଟ୍ କରିକି ସେଇ ଏସ୍ଏଚ୍ଜି ମା ମାନେ ପ୍ରୋକ୍ୟୁରମେଣ୍ଟ କରାଉଛନ୍ତି। ତ ଆମେ ଆଶା କରୁଛୁ କି ଆଗକୁ ଆଗାମୀ ଦିନରେ ଆହୁରି ବି ଏସ୍ଏଚ୍ଜି ଆମ ସହିତ ସାମିଲ ହେବେ ଆଉ ଆମେ ବି ମା ମାନଙ୍କ ସହିତ ଅଧିକାରୁ ଅଧିକା ଜଡ଼ିତ ହେଇପାରିବୁ।
ଯାହା ମ୍ୟାଡ଼ାମ୍ କହୁଥିଲେ, ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ତରଫରୁ ବିଭିନ୍ନ ମାଣ୍ଡିଆ, କାଙ୍ଗୁ, ଚନା ପ୍ରସ୍ତୁତି ବିକ୍ରି ହେଉଛି ଏବଂ ବିଭିନ୍ନ ଲଡୁ ବି ବିକ୍ରି କରାଯାଉଛି। ଏହାଦ୍ୱାରା ଚାଷୀ ଉପକୃତ ହେବା ସହ ଏଥିରେ ମାଣ୍ଡିଆ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଏଥିରେ କର୍ମନିଯୁକ୍ତ ହୋଇ ନିଜର ଆତ୍ମନିର୍ଭରଶୀଳ ହୋଇପାରି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁଛନ୍ତି। ଏହା ଗୋଟିଏ ସରକାରଙ୍କର ପ୍ରୟାସ। ମିଲେଟ୍ ମିଶନ ଦ୍ୱାରା କିପରି ସମାଜରେ ମୁଖ୍ୟ ସ୍ରୋତରେ ଆସିପାରିବେ, ଏହା ଗୋଟିଏ ସରକାରଙ୍କର ପ୍ରୟାସ ରହିଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।